ବାଇ ଦ ୱେ ଚନ୍ଦନ, ଗୁରୁଦେବ ପରେ କ'ଣ କହିଲେ ତୁ ତ ଶୁଣିଥିବୁ। ତୋ ଜୀବନକୁ କିଏ ଜଣେ ଆସିସାରିଛି ଯିଏକି ତୋର ରକ୍ଷା କବଚ, ଆଉ ସେ କେବଳ ତମନ୍ନା ହିଁ ହେଇଥିବ। ଭବିଷ୍ୟତରେ ତତେ ତମନ୍ନା ସବୁ ବିପଦରୁ ରକ୍ଷା କରିବ। ସୋ ତୋର ମାଇଣ୍ଡ ମେକଅପ୍ କରିଦେବା ଉଚିତ। ଶୁଣ, ତୁ ଏବେ ତମନ୍ନା ସାଙ୍ଗରେ ତମ ଦି ଜଣଙ୍କ ବାହାଘର କଥା ଡିସ୍କସ୍ କର।
ଚିତ୍ରା, ଟାଇମ୍ ଆସିଲେ ଚନ୍ଦନ ସେଥିପାଇଁ ନିଜ ମାଇଣ୍ଡ ମେକଅପ୍ କରିନେବ। ତାକୁ ଆମର କୌଣସି କଥା ପାଇଁ ବାଧ୍ୟ କରିବା ଉଚିତ ନୁହଁ। ଚିତ୍ରା, ଏମିତି ବି ଆମର ନୀତା ମାଉସୀଙ୍କ ଘରକୁ ଯିବାର ଅଛି, ଏକଥା ମନେ ଅଛି ତ? ଆରେ ତାଙ୍କ ଦେହ ଭଲ ନାହିଁ।
ହୁଁ, ମନେ ଅଛି। ଆମ ଗଲା ବାଟରେ ହିଁ ତ ତାଙ୍କ ଘର ପଡ଼ିବ, ଦେଖିଦେଇକି ଯିବା।
ମାମା, ମୋତେ ଲାଗୁଛି ବହୁତ ଲେଟ୍ ହେଇଯିବ। ମୋତେ ଆ ଭିତରେ ଯାଇକି ସେ ସୁଟ୍ରେ ପହଞ୍ଚିବାକୁ ବି ପଡ଼ିବ, ଦେଖିବାକୁ ପଡ଼ିବ ସବୁ ସ୍ମୁଥଲି ଚାଲିଛି କି ନାହିଁ।
ଆରେ ତୁ କାହିଁକି ଚିନ୍ତା କରୁଛୁ? କିଛି ଅସୁବିଧା ହେଇଥିଲେ ତମନ୍ନା ତତେ ଫୋନ କରିନଥାନ୍ତା?
ହୁଁ, ଏକ୍ଜାକ୍ଟଲି। ତୁ ବ୍ୟସ୍ତ ହନା, ସୁଟ୍ ସେପଟେ ସରିଯାଇଥିବ, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇଥିଲେ ତତେ ତମନ୍ନା ଫୋନ୍ କରିସାରନ୍ତାଣି। ଚାଲ, ବ୍ୟସ୍ତ ହେବା ଦରକାର ନାହିଁ, ଅଳ୍ପ ସମୟର କଥା। ଚାଲ।
ଆଚ୍ଛା ଠିକ୍ ଅଛି, ଚାଲ।
ଏହି ଡ୍ରେସ୍ ମୁଁ ପିନ୍ଧିବି?
ଅବଭିୟସଲି। ତମକୁ କଣ ସେ ଡ୍ରେସ୍ ପୂଜା କରିବା ପାଇଁ ଦେଲି? ତମେ ଏ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର, ସୋ ତମେ ହିଁ ପିନ୍ଧିବ। ଯାଅ, ଯାଇକି ଚେଞ୍ଜ କରିଦିଅ, ସୁଟିଂ ପାଇଁ ଲେଟ୍ ହଉଛି।
ନା, ଏଇ ଡ୍ରେସ୍ ମୁଁ ପିନ୍ଧି ପାରିବିନି, କାହିଁକି ନା ଏମିତି ଡ୍ରେସ୍ ମୁଁ କେବେ ବି ପିନ୍ଧିନି।
ତ ଏବେ ପିନ୍ଧ, ଅସୁବିଧା କଣ?
ଅସୁବିଧା ଅଛି ମ୍ୟାଡାମ, କାହିଁକି ନା ଆଉ ଚିରାଗ ସାର୍ ସବୁବେଳେ ସୁଟ୍ ପୂର୍ବରୁ ମୁଁ କଣ ପିନ୍ଧିବି ସେଇଟା ସେ ଫାଇନାଲ କରିଥାନ୍ତି, ଆଉ ଏଇଥର ବି ସେ ହିଁ ଫାଇନାଲ କରିଛନ୍ତି।
କିଏ କଣ ଫାଇନାଲ କରିକି ଯାଇଛି ସେଇଟା ମୁଁ ଜାଣିନି ତୁଳସୀ। ଏବେ ମୁଁ ଯୋଉଟା ଫାଇନାଲ କରିବି ସେଇଟା ଫାଇନାଲ। ତମେ ଆଗରୁ କଣ ପିନ୍ଧୁଥିଲ ସେଇଟା ମୁଁ ଜାଣିନି। ଏବେ ସୁଟିଂର କମ୍ପ୍ଲିଟ ଦାୟିତ୍ୱ ମୋ ଉପରେ, ସୋ ଏବେ ମୁଁ ଯାହା କହିବି ତମେ ସେଇଟା ପିନ୍ଧିବ। ଏ ଗୋଟେ ଡ୍ରେସ୍ ନୁହଁ, କନସେପ୍ଟ ଅନୁସାରେ ଅଲଗା ଅଲଗା ସର୍ଟସ ପାଇଁ ଅଲଗା ଅଲଗା ଡ୍ରେସ୍ ପିନ୍ଧିବା ପାଇଁ ପଡିବ। ଏଇ ଆସ, ଏସବୁ ମୁଁ ବାଛି ନେଇଛି, ତମେ ଦେଖିନିଅ।
ତୁଳସୀ ଅସୁବିଧାରେ ପଡ଼ିଛନ୍ତି, ଏବେ ତ ମତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଏବେ ଯାଅ, ଶୀଘ୍ର ଚେଞ୍ଜ କରିକି ଆସ।
କିନ୍ତୁ ତମନ୍ନା ମ୍ୟାଡାମ କଣ ପାଇଁ? ଏ ସୁଟ୍ ତ ଫେସ୍ କ୍ରିମ୍ ପାଇଁ ହଉଛି ନା, ତାହେଲେ ଏସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାର ମାନେ କଣ?
ଏ କ୍ରିମ୍ କେବଳ ତମ ପରିକା ଗାଉଁଲି ଝିଅମାନଙ୍କ ପାଇଁ ନୁହଁ, ଆଜିକାଲିର ମଡର୍ଣ୍ଣ ଆଉ ବ୍ରଡ ମାଇଣ୍ଡେଡ ସ୍ମାର୍ଟ ଝିଅମାନଙ୍କ ପାଇଁ। ଖାଲି ଝିଅ ନୁହଁ, ବରଂ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ ଯୋଉମାନେ ଏମିତିକା ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଆନ୍ତି।
ଠିକ କହିଛନ୍ତି ତମନ୍ନା। ଆଜିକାଲି ଯୁଗ ବଦଳିଲାନି, ଝିଅମାନେ କେତେ ପ୍ରକାର ଷ୍ଟାଇଲ କଲେଣି, ଏଥିରେ କଣ ଅଛି? ତମନ୍ନା, ତମେ ତାକୁ ଏତେ କଥା କଣ ପାଇଁ ପଚାରୁଛ? ତାକୁ ପଚାରିବା କିଛି ଦରକାର ନାହିଁ। ଏଇ ତୁଳସୀ, ତମନ୍ନା ଯାହା କହିବେ ତୁ ସେଇଆ କରିବୁ ଆଉ ସବୁ ଶୁଣିବୁ।
କିନ୍ତୁ ମ୍ୟାଡାମ,
ବାସ୍, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଯଦି ତମେ ବ୍ରାଣ୍ଡ ଆମ୍ବାସେଡର ହେଇକି ରହିବା ପାଇଁ ଚାହୁଁଛ, ତାହେଲେ ତମକୁ ମୋ ଅର୍ଡର ମାନିବାକୁ ପଡିବ।
ନା।
ମାନେ ତମେ ପିନ୍ଧିବନି? ମୁଁ ଜାଣିଥିଲି ତମ ପରିକା ଝିଅ କମ୍ପାନୀର କୌଣସି ବ୍ରାଣ୍ଡ ଆମ୍ବାସେଡର ହବା ପାଇଁ ଆଦୌ ଯୋଗ୍ୟ ନୁହଁ। ଯଦି ଚନ୍ଦନ ମୋ କଥା ମାନନ୍ତେ, ତାହେଲେ ମୁଁ ଏ କମ୍ପାନୀର ପୋଷ୍ଟରରୁ ତମକୁ ଆଉଟ୍ କରିଦେଇଥାନ୍ତି।
ମୁଁ ଜାଣିଛି ଆ ଦ୍ୱାରା ଏ କାମ ହବନି, ବସ୍ ବସ୍ ଏ କମ୍ପାନୀଟାକୁ ପୁରା ବର୍ବାଦ କରି ରଖିଦବ। ମୁଁ ସମସ୍ତଙ୍କୁ କେତେ ଥର କହିଲେଣି ତମନ୍ନା, ହେଲେ କଣ ହବ? ମ୍ୟାଡାମ ତ ଘର ଲୋକଙ୍କୁ କି ଗୁଣି କରି ରଖିଛନ୍ତି କେଜାଣି।
ମୁଁ ବି ପ୍ରଥମରୁ ବୁଝି ଯାଇଥାନ୍ତି, କିନ୍ତୁ ଚନ୍ଦନ ତାଙ୍କ ବିଷୟରେ ଏତେ ତାରିଫ କଲେ ଯେ ଆପଣ ଭାବି ବି ପାରିବେନି। ଚନ୍ଦନଙ୍କର ୟାଙ୍କ ଉପରେ ଏତେ ଭରସା ଯେ ତାଙ୍କୁ ବୁଝେଇଲେ ବି ସେ ବୁଝିପାରିନଥାନ୍ତେ, କିନ୍ତୁ ଏବେ ସିଏ ବୁଝିଯିବେ ଯେ ଏ କାମ ପାଇଁ ତୁଳସୀ ମୋଟେ ଫିଟ୍ ନୁହଁ। ଏନିୱେଜ, ତମେ ଯଦି ଏ ଡ୍ରେସ୍ ପିନ୍ଧିବନି, ତାହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଅନ୍ୟ କେହି ମଡେଲ ମିଳିବା ଯାଏଁ ମତେ ନିଜେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପଡିବ।
ଠିକ ଅଛି, ମୁଁ ଚେଞ୍ଜ କରି ଆସୁଛି।
ନାନୀ, ନାନୀ, ନାନୀ!
ପିଉସୀମା, ପିଉସୀମା,
ଆରେ ଅପୁ, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ। ଆଚ୍ଛା, ତୁ ତ ସୁଟିଂ ଦେଖିବା ପାଇଁ ଯାଇଥିଲୁ ନା, ସେଠି କିଛି ଅସୁବିଧା ହେଇଛି ନା କ'ଣ?
ତମେ ଆସିଲ, ଆସ ମୋ ସହିତ, ଚାଲ ତଳକୁ ଯିବା।
ଆରେ ରହ ରହ, ମୋ କଥା ଟିକେ ଶୁଣ। କ'ଣ ହେଇଛି ତ ମତେ ଆଗେ ଟିକେ କହ।
ପିଉସୀମା, ତମନ୍ନା ତୁଳସୀଙ୍କୁ ଯୋଉ ଡ୍ରେସ୍ ପିନ୍ଧିବା ପାଇଁ ଦେଇଛନ୍ତି, ସେମିତି ଡ୍ରେସ୍ ସେ କେମିତି ପିନ୍ଧିବେ?
ସେମିତି ଡ୍ରେସ୍ ମାନେ?
ବହୁତ ଖରାପ ଡ୍ରେସ୍ ପିଉସୀମା, ବହୁତ ସର୍ଟ ଡ୍ରେସ୍। ସେମିତି ଡ୍ରେସ୍ରେ ତୁଳସୀ କେବେ ବି କମ୍ଫର୍ଟେବଲ ଫିଲ୍ କରିବେନି, ଆଉ ଏମିତି ଡ୍ରେସ୍ରେ ଦେଖିବାକୁ ଲାଜ ବି ଲାଗିବ।
ଆରେ ଏମିତି କ'ଣ ପାଇଁ?
ସେ କଥା ମୁଁ ଜାଣିନି ପିଉସୀମା, କିନ୍ତୁ ତମେ ମୋ ସହିତ ଏବେ ତଳକୁ ଚାଲ। ଟିକେ ତଳକୁ ଯାଇକି ତମନ୍ନାକୁ ଟିକେ ବୁଝାଅ, ଆମ କମ୍ପାନୀରେ କେମିତି ସୁଟ୍ ହୁଏ ସେସବୁ ବିଷୟରେ ତମେମାନେ ଜାଣିନାହାନ୍ତି, ତାଙ୍କୁ ସେସବୁ ବିଷୟରେ ବୁଝେଇବାକୁ ହବ।
ଆଚ୍ଛା ମତେ କହିଲୁ, ଚିରାଗ ସେଠି କ'ଣ କରୁଛି? ସେ କ'ଣ କିଛି କହିଲାନି?
ଚିରାଗ ଭାଇ ଏପର୍ଯ୍ୟନ୍ତ ପହଞ୍ଚିନି ପିଉସୀମା। ଯଦି ସେ ଥାନ୍ତା ନା, ଏସବୁ ପାଇଁ କେବେ ବି ପରମିଶନ ଦେଇନଥାନ୍ତା। ସେଥିପାଇଁ ତ ତମନ୍ନାକୁ ଫଟୋସୁଟ୍ର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଛାଡ଼ ସେସବୁ କଥା, ଏବେ ଆମେ ଦି ଜଣ ହିଁ ତୁଳସୀଙ୍କୁ ସାହାଯ୍ୟ କରିପାରିବା।
କିନ୍ତୁ ତମନ୍ନା କ'ଣ ଆମ କଥା ଶୁଣିବ? ସେ ଯାହା ଠିକ୍ ଭାବିଥାଏ ସେୟା କରେ, କାହା କଥାରେ ବି ସେ ତା ନିଷ୍ପତ୍ତିକୁ ବଦଳେଇବନି। ତା ଛଡ଼ା ଆମେ ଏବେ ତୁଳସୀକୁ ବି ଫଟୋସୁଟ୍ ନ କରିବା ପାଇଁ କହିପାରିବାନି।
ତାହେଲେ ଏବେ ଆମେ କ'ଣ କରିବା?
ଚନ୍ଦନକୁ କଲ୍ କରି ମୁଁ କଥା ହଉଛି, ଆଉ ତାକୁ ଶୀଘ୍ର ଏଠିକି ଆସିବା ପାଇଁ କହୁଛି। ସେ ଆସିଲେ ହିଁ ଏ ପରିସ୍ଥିତିକି ସମ୍ଭାଳି ପାରିବ ଆଉ ତମନ୍ନାକୁ ବୁଝେଇ ପାରିବ।
ନୀତାର ଦେହଟା ଏତେ ଖରାପ ହେଲାଣି, ଆମର ଆଗରୁ ଆସିବା ଉଚିତ ଥିଲା।
ମା, ଆମକୁ କେହି ଖବର ଦେଇନଥିଲେ ନା, ତେଣୁ ଆମେ କେମିତି ଜାଣିବା?
କିଏ ଆଉ ଖବର ଦବ ରାଜ?
ମାଉସୀଙ୍କର ତ ଗୋଟିଏ ବୋଲି ପୁଅ, ସେ ବି କ୍ୟାନାଡାରେ। ସିଏ ବି ମାଉସୀଙ୍କ କଥା କିଛି ବୁଝୁନି।
ଆରେ ଝିଅ ତ ଅଛନ୍ତି ନା।
ଭାଗ୍ୟ ଭଲ ସେ ଝିଅଟା ଅଛି ବୋଲି ନୀତା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତୁ ଯାହା କହ ଚିତ୍ରା, ତୁ ବହୁତ ଲକି, ତତେ ଦିଟା ଭଲ ପୁଅ ମିଳିଛନ୍ତି। ସେମାନେ ଅନ୍ୟମାନଙ୍କ ପରିକା ନୁହନ୍ତି, ତତେ କେତେ ଭଲ ପାଉଛନ୍ତି, ତୋ କଥା କେତେ ମାନୁଛନ୍ତି।
ତମନ୍ନାଙ୍କ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍? ହଁ, ତୁଳସୀଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଥାଇପାରେ, କାହିଁକିନା ସେ ସୁଟ୍ରେ ଅଛନ୍ତି, ବଟ୍ ତମନ୍ନା କାହିଁକି ତାଙ୍କ ଫୋନ୍ଟାକୁ ସୁଇଚ୍ ଅଫ୍ କରୁଛନ୍ତି? ସୋ ଇରିଟେଟିଂ ୟାର।
ରିଲାକ୍ସ ଚନ୍ଦନ। ଆରେ ସବୁ କଥାରେ ଏତେ ବ୍ୟସ୍ତ ହେଇ ପଡ଼ନା, it's not good. ଆରେ ଏତେ ବଡ଼ ଦାୟିତ୍ୱ ତୁ ତମନ୍ନାକୁ ଦେଇଛୁ, ସେ ବହୁତ ଟେନସନରେ ଥିବ ଆଉ ଡିଷ୍ଟର୍ବ ନ ହେବା ପାଇଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବ। ତୁ ଆଗ ଧୈର୍ଯ୍ୟ ରଖିବା ଶିଖ ଚନ୍ଦନ, ଏତେ ଅଧୈର୍ଯ୍ୟ ହେଲେ ମୋଟେ ଚଳିବନି।
ପିସିମା? ହଁ ପିସିମା, କୁହ।
ହ୍ୟାଲୋ ହ୍ୟାଲୋ ଚନ୍ଦନ ବେଟା, ତୁ ଶୀଘ୍ର ଆସି ଘରେ ପହଞ୍ଚି ଯା ବେଟା।
ବଟ୍ କ'ଣ ପାଇଁ ପିସିମା, କ'ଣ ହେଇଛି?
ବେଟା, ତୋର ସେ ଫଟୋସୁଟ୍ରେ ବହୁତ ଅସୁବିଧା ହେଇଛି।
ଶୁଭୁନି ପିସିମା, କ'ଣ ଫଟୋସୁଟ୍ରେ ଅସୁବିଧା? ବଟ୍ କ'ଣ ହେଇଛି?
ଆକ୍ଚୁଆଲି କଥା କ'ଣ କି, ହ୍ୟାଲୋ
ହ୍ୟାଲୋ
ହ୍ୟାଲୋ ହ୍ୟାଲୋ ଚନ୍ଦନ ବେଟା, ଶୁଣିପାରୁଛୁ?
ପିସିମା, କଥା ଶୁଭୁଛି? ହ୍ୟାଲୋ ପିସିମା, ହ୍ୟାଲୋ।
ବୋଧେ ନେଟୱାର୍କ ଠିକ୍ ନାହିଁ, ସେଇଥିପାଇଁ ଫୋନ୍ଟା ବି କଟିଗଲା।
ସୁଶାନ୍ତ, ଗାଡ଼ି ରଖିଲ।
କ'ଣ ହେଲା ଚନ୍ଦନ, ଏତେ ଟେନସନ୍ କ'ଣ ପାଇଁ?
ସମ୍ଭାବନା କ'ଣ କହିଲା?
ମୁଁ ଠିକ୍ ସେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କିଛି ଶୁଣିପାରିଲିନି, ବସ୍ ଏତିକି ଶୁଣିଲି ଯେ ଫଟୋସୁଟ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋତେ ଶୀଘ୍ର ସେଠିକି ଯିବାକୁ ହେବ।
ତାହେଲେ ବେଟର ହବ ଆମେ ସମସ୍ତେ ଫେରିଯିବା।
ନାଇଁ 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 ନାଇଁ, ସମସ୍ତେ ଫେରିଯିବା କାହିଁକି? ମୋର ସୁଟ୍ରେ ପ୍ରୋବ୍ଲେମ୍ ହେଇଛି, ମୁଁ ସେଠିକି ଯାଉଛି। ଆଉ ସେମିତିରେ ବି ନୀତା ଜେଜେମାଙ୍କ ଦେହ ବହୁତ ଖରାପ, ତମମାନଙ୍କର ସେଠିକି ଯିବା ଦରକାର। ମୁଁ କ୍ୟାବ୍ ବୁକ୍ କରିକି ଘରକୁ ପଳେଇ ଯାଉଛି, ତମେମାନେ ଯାଅ ଜେଜେମାଙ୍କ ସହିତ ଦେଖା କରି ପଳେଇ ଆସ।
ମୁଁ ୟାକୁ କେମିତି ପିନ୍ଧିପାରିବି? ନା, ପାରିବିନି ମୁଁ।
ନାନୀ, ଏସବୁ ତୁ କ'ଣ କରୁଛୁ? ତୁ ଏମିତି ଡ୍ରେସ୍ ପିନ୍ଧିବୁ ବୋଲି ଭାବୁଛୁ କେମିତି? ଚନ୍ଦନ ସାର୍ ଦେଖିଲେ ବହୁତ ରାଗିବେ।
ନା କାହ୍ନା, ଚନ୍ଦନ ସାର୍ ହିଁ ତମନ୍ନା ମ୍ୟାଡ଼ାମକୁ ଏସବୁ ଦାୟିତ୍ୱ ଦେଇକି ଯାଇଛନ୍ତି। ମତେ ଲାଗୁଛି ଚନ୍ଦନ ସାର୍ ହିଁ ଏ ଡ୍ରେସ୍ ଦେଖିଲା ପରେ ଏ ସୁଟ୍ କରିବା ପାଇଁ ରାଜି ହେଇଥିବେ।
ମୋଟେ ନୁହେଁ, ମୁଁ ବି ଏ କଥାକୁ ମୋଟେ ମାନିବିନି, ଆଉ ତୁ ବି ମାନି ଜାନା।
ତାହେଲେ ତୁ କହ କାହ୍ନା, ମୁଁ କ'ଣ କରିବି? ଯଦି ମୁଁ ୟାକୁ ନ ପିନ୍ଧିବି ତାହେଲେ ପୁରା ସୁଟିଂଟା କ୍ୟାନସଲ ହେଇଯିବ। ହୁଏତ ଏଇ ସବୁ କାମ କରିବା ପାଇଁ ମୁଁ ଏତେଟା ମଡର୍ନ ନୁହଁ। ତମନ୍ନା ମ୍ୟାଡ଼ାମ ଠିକ କହିଛନ୍ତି, ମୁଁ ଗୋଟେ ଗାଉଁଲି, ମୁଁ ମୂର୍ଖ, କୌଣସି କାମକୁ ନୁହଁ।
ବାସ୍ ଚୁପ୍ ରହ। ତତେ ସବୁ ଆଜେ ବାଜେ କଥା କହିଛନ୍ତି ସେ, ଆଉ ତୁ ବି ଏଇଟା ବହୁତ ଭଲ ଭାବରେ ଜାଣିଛୁ। ତୋର ଏମିତି ଡ୍ରେସ୍ ପିନ୍ଧିବା ମୋଟେ ବି ଦରକାର ନାହିଁ। ସେ ତମନ୍ନା ମ୍ୟାଡାମ ଜାଣି ଜାଣି ତତେ ସମସ୍ତଙ୍କ ଆଗରେ ଛୋଟ କରିବାକୁ ଚାହୁଁଛନ୍ତି, ଆଉ ତତେ ହଇରାଣ ବି କରିବାକୁ ଚାହୁଁଛନ୍ତି।
ହେଇପାରେ, କିନ୍ତୁ ଏମିତି ପରିସ୍ଥିତିରେ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ କାହ୍ନା। ଆଉ ମୁଁ ଚାହୁଁନି ମୋ ପାଇଁ ସୁଟିଂ ବନ୍ଦ ହେଇଯାଉ, ନହେଲେ ଚନ୍ଦନ ସାର୍ଙ୍କର ବହୁତ ବଡ଼ ଲସ୍ ହେଇଯିବ କାହ୍ନା। ଆଉ ମୁଁ କେବେ ବି ଜାଣି ଜାଣି ସାର୍ଙ୍କର ଲସ୍ ହେବାକୁ ଦେବିନି। ଯେମିତି ବି ହଉ ଏଇ ସୁଟିଂ ହବା ଦରକାର। ନାଇଁ କାହ୍ନା, ମୁଁ ପାରିବିନି। ସାର୍ଙ୍କର ମୋ ପ୍ରତି ଥିବା ଭରସାକୁ ମୁଁ ଭାଙ୍ଗି ଦେଇ ପାରିବିନି। ତାଙ୍କର ଏତେ ବଡ଼ ଲସ୍ ମୁଁ କରିପାରିବିନି। ତାଙ୍କ ପାଇଁ ମୁଁ କିଛି ବି କରିପାରିବି।
ଆରେ ତୁ ୟାକୁ ପିନ୍ଧିଲେ ଚନ୍ଦନ ଭାଇ ତତେ କେବେ ଚାହିଁବେ ବି ନାହିଁ।
ଭାଇ, ଗାଡ଼ି ଟିକେ ସ୍ପିଡ୍ ଚଲେଇବେ କି? ମୁଁ ଟିକେ ଜଲ୍ଦି ଅଛି, ମୋତେ ଶୀଘ୍ର ପହଞ୍ଚିବାର ଅଛି।
ଆଉ ସ୍ପିଡ଼ ନେଇପାରିବିନି ସାର୍।
କିନ୍ତୁ କାହିଁକି?
ସ୍ପିଡ଼ ଲିମିଟ୍ କ୍ରସ୍ କଲେ ଫାଇନ୍ ପଡ଼ିବ ସାର୍। ଆଉ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେ ରାସ୍ତାଟା ପାଖ ହେବ, ସେ ରାସ୍ତାରେ ବି ମୁଁ ସ୍ପିଡ଼ ଚଲେଇ ପାରିବି।
ଓକେ, ନିଅ, ତମେ ଯୋଉ ପଟେ ତମକୁ ସୁବିଧା ହେଉଛି ସେପଟେ ନିଅ, ବଟ୍ ମୋତେ ଟିକେ ଜଲ୍ଦି ପହଞ୍ଚିବାର ଅଛି, ଟିକେ ଫାଷ୍ଟ ପହଞ୍ଚେଇ ଦିଅ ବାସ୍।
ଠିକ୍ ଅଛି ସାର୍।
ଟାଇମ୍ ପୂର୍ବରୁ ପହଞ୍ଚିବା ଦରକାର। ପିଇସୀମା ହିଁ କହିପାରିବେ କ'ଣ ହେଇଛି। ତୁଳସୀ ଠିକ୍ ଅଛନ୍ତି ତ?
ଆଣ୍ଟି, ଦେଖୁଛନ୍ତି, ତୁଳସୀ ଏଯାଏଁ ଚେଞ୍ଜ କରିକି ଆସିନାହାନ୍ତି। ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ସୁଟ୍ କ୍ୟାନସଲ୍ କରିଦେବେନି ତ?
ହେଇପାରେ। ତମନ୍ନା ତାକୁ ଯୋଉ ତମେ ଅସୁବିଧାରେ ପକେଇଛ, ବାସ୍ ବାସ୍ ସବୁଦିନ ପାଇଁ ସେ କାମକୁ ବାଇ ବାଇ କହିପାରିବ। କହିପାରିବ କ'ଣ, କହିଦବ। ଆଉ ଯଦି ବି ସୁଟ୍ କରିବାକୁ ଆସିଲା, ତାହେଲେ ତାକୁ ଏ ଅପମାନର ବିଷ ପିଇବାକୁ ହବ।
ତମନ୍ନା, ଏସବୁ କଣ ଚାଲିଛି ଆଉ ମୁଁ ଏସବୁ କଣ ଶୁଣୁଛି? ତମେ ତୁଳସୀକୁ ଯୋଉ ଡ୍ରେସ୍ ପିନ୍ଧିବା ପାଇଁ ଦେଇଛ, ତୁଳସୀ ତାକୁ ପିନ୍ଧିବାକୁ ମନା କରୁଛି।
ସମ୍ଭାବନା, ତମର ଏ ଫଟୋସୁଟ୍ ବିଷୟରେ କ'ଣ ଆଇଡିଆ ଅଛି? ତମେ ଆ ମଝିରେ କାହିଁକି ପଶୁଛ? ତମନ୍ନାକୁ ଯାହା ଠିକ ଲାଗୁଛି ସେ ସେଇଆ କରନ୍ତୁ।
ମାନୁଛି ମୁଁ ଏସବୁ କିଛି ଜାଣିନି, କିନ୍ତୁ ତୁଳସୀ ଯଦି ସେ ଡ୍ରେସ୍ ପିନ୍ଧିବା ପାଇଁ ମନା କରୁଛି ତାହେଲେ ତା ପଛରେ ନିଶ୍ଚୟ କିଛି କାରଣ ଥିବ।
ନାଇଁ ଆଣ୍ଟି, ସେମିତି କିଛି ବି ନାହିଁ। ଯଦି ତୁଳସୀଙ୍କର ପ୍ରୋବ୍ଲେମ ହେଇଥାନ୍ତା ତାହେଲେ ତ ସେ କହିପାରିଥାନ୍ତେ ନା। ଆଉ ସେ ତ ମନା କରିନାହାନ୍ତି, ଡ୍ରେସ୍ ନେଇକି ଚେଞ୍ଜ କରିବା ପାଇଁ ଗଲେ।
ତୁଳସୀଙ୍କର ତ ଜମା ବି ଇଚ୍ଛା ନଥିଲା ସେ ଡ୍ରେସ୍ ପିନ୍ଧିବାକୁ। ରୁହ, ମୁଁ ଯାଇକି ଦେଖିକି ଆସୁଛି।
ହଁ, ତୁ ଯାଇକି ଦେଖ।
ଶାନ୍ତନୁ ଭାଇ, ମୁଁ ପୁରା ଟାୟାର୍ଡ। ବାପରେ ଭାଇ, 2 ସିଫ୍ଟରେ କାମ ସରିବାର ଥିଲା, ବଟ୍ 3 ସିଫ୍ଟ ହେଇଗଲା। ତମେ ବିଶ୍ୱାସ କରିପାରିବନି, ମୁଁ ରାତି ସାରା ଶୋଇନି।
କ'ଣ ପାଇଁ?
ମଡେଲ କେହି ଜଣେ ବି ମଡେଲ ପରଫେକ୍ଟ ନଥିଲେ। ଭାଇକୁ ମୁଁ ନେକ୍ସଟ ଟାଇମ୍ ସିଓର କହିବି କି ମଡେଲ ସିଲେକ୍ଟ କଲାବେଳେ ଟିକେ ଦେଖି ଚାହିଁ ସିଲେକ୍ଟ କରିବେ। ଏମାନେ ସୁଟ୍ କ'ଣ, କ୍ୟାମେରା ଏଙ୍ଗେଲ ବି ବୁଝନ୍ତିନି। ଆଉ କିଛି ମଡେଲ ଏମିତି ବି ଅଛନ୍ତି ଭାଇ, ମୋ ମୁଣ୍ଡ ପୁରା ଖରାପ କରିଦେଲେ। ଆଉ ଏମାନଙ୍କୁ ଯଦି ତୁଳସୀ ସହିତ କମ୍ପେୟାର କରିବି ନା ଭାଇ, ଆକାଶ ପାତାଳ ଫରକ। କେତେ ନ୍ୟାଚୁରାଲ ସିଏ, ମାନେ ସବୁ କଥା ସେ ଇଜିଲି ବୁଝିଯାଏ। I mean, ମୁଁ ଯାହା ଚାହୁଁଛି ସେ ବୁଝିଯାଏ। ଆରେ ଶାନ୍ତନୁ ଭାଇ, ତମେ ବ୍ୟାଗ୍ ପ୍ୟାକ୍ କଲଣି, କୁଆଡ଼େ ବାହାରୁଛ?
କୁଆଡ଼େ ମାନେ? ଚନ୍ଦନ କ'ଣ ତୋତେ କଲ୍ କରିନି?
ଚନ୍ଦନ ଭାଇ କାଇଁ ନାଇଁ ତ। ଓ ଆକ୍ଚୁଆଲି କଥା କ'ଣ କି ଭାଇ, ମୋ ମୋବାଇଲର ବ୍ୟାଟେରୀ ସକାଳୁ ଡାଉନ୍ ହେଇଯାଇଥିଲା। ଏମିତିରେ ବି ମୁଁ ଚାର୍ଜର ନେବାକୁ ଭୁଲି ଯାଇଥିଲି। କାଇଁ କିଛି ଅସୁବିଧା ହେଇଛି କି?
ଆରେ ଚନ୍ଦନ ମୋତେ କଲ୍ କରି କହିଲା ତୁଳସୀଙ୍କ ସୁଟ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଠି ପହଞ୍ଚିବା ବହୁତ ଜରୁରୀ।
ସେ ବି ଫେରି ଆସିଛି, କିନ୍ତୁ ସେ ମୋତେ ସେଠି ପହଞ୍ଚିବା ପାଇଁ କହିଛି।
ତାହେଲେ ମୁଁ ବି ଯିବି ଭାଇ। ମୁଁ ତ ଭାବିଥିଲି ଚନ୍ଦନ ଭାଇ ନ ରହିଲେ ସୁଟ୍ କ୍ୟାନସଲ୍ ହେଇଯିବ, ବଟ୍ ସେଠି ବୁଝାବୁଝି କିଏ କରୁଛି?
ମୁଁ ତ ଜାଣିନି, ମୁଁ ଏବେ ଖବର ପାଇଲି। ମୁଁ ତ ଭାବିଥିଲି ତମେ ଦି ଜଣ ସେଠି ଥିବ, ଆଟଲିଷ୍ଟ ତୁ ଥିବୁ ବୋଲି ମୁଁ ସିଓର ଥିଲି।
ଓକେ ଶାନ୍ତନୁ ଭାଇ, ମୋତେ ଇମିଡ଼ିଏଟ୍ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି, ବାଏ।
ଆରେ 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 ଚିରାଗ, ରହ, ମୁଁ ବି ଯିବି।
ତୁଳସୀ, କ'ଣ ହେଇଛି?
ତୁଳସୀ, କ'ଣ ଇଏ? ଏ ଚାଦର କ'ଣ ପାଇଁ ଘୋଡ଼େଇ ହେଇଛ?